ବ୍ରହ୍ମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା। ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା।
ଏ ରୂପର ଲାବଣ୍ୟ ଭାସେ ଆଚମ୍ବିତ ଯେ ପ୍ରକୃତି। ତପସ୍ୱିନୀ ସେ କୈଳାସପତିଙ୍କ ଜୀବନ ସଙ୍ଗିନୀ ପାର୍ବତୀ, ଜୀବନ ସଙ୍ଗିନୀ ପାର୍ବତୀ।
ବିବାହ ମହାଦେବ କରୁଛନ୍ତି ତ କରନ୍ତୁ ବିବାହ, ସେଥିରେ ଆମର କଣ ଅଛି ପିତାଶ୍ରୀ?
ମହାଦେବ, ମହାଦେବଙ୍କର ବିବାହ ତ ଅସ୍ତ୍ର ଆମର, ଯାହା ଆମ ଅସୁରଙ୍କୁ ଦେବତାଙ୍କ ଠାରୁ ମୁକ୍ତ କରିବ। ସଂସାରର ରକ୍ଷା ଛାଡ଼ି ଭୋଗ ବିଳାସରେ ଲିପ୍ତ ରହୁଥିବା ଦେବତାଙ୍କ ଠାରୁ ନିଜର ସୁରକ୍ଷା ପାଇଁ ପରିଶ୍ରମ କରିବାକୁ ବିବଶ ହେଇଯାଉ ଆମେମାନେ। ଏହାର ମୂଳ କାରଣ ଜାଣିଛ? ତ୍ରିଦେବ, ତ୍ରିଦେବ, ତ୍ରିଦେବ। କାହିଁକି ନା ତ୍ରିଦେବ ସେ ଦୁର୍ବଳ ଦେବତାଙ୍କର ଶକ୍ତି ହେଇଯାଆନ୍ତି। କିନ୍ତୁ ଏବେ ଏହି ବିବାହ ସୁଯୋଗରେ ଦେବତାଙ୍କର ଶକ୍ତିର ସ୍ରୋତକୁ ଛଡ଼େଇ ନେବୁ ଆମେ, ଆଉ ତାଙ୍କୁ ମୁକ୍ତ କରିଦେବା ତାଙ୍କ ଦାୟିତ୍ୱରୁ। ଦେବତାଙ୍କର ଅନୁଚିତ ଦମ୍ଭକୁ ଭାଙ୍ଗିଦବ ଏ ଦମ୍ଭାସୁର, ଏ ଦମ୍ଭାସୁର, ଏ ଦମ୍ଭାସୁର।
କିନ୍ତୁ ପିତାଶ୍ରୀ, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଏହାର ଅନୁମତି ଦେବେ?
ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ତାଙ୍କର। ସେ ଅସୁର ଗୁରୁ ହେଇ ବି ମହାଦେବଙ୍କ ତପସ୍ୟାରେ ଲୀନ ଅଛନ୍ତି। ସେ ଆମର ମାର୍ଗଦର୍ଶନ କରିବାକୁ ଯୋଗ୍ୟ ନୁହନ୍ତି। ମୋର ତାଙ୍କ ପରାମର୍ଶର ଆବଶ୍ୟକତା ନାହିଁ। ମୁଁ ସ୍ୱୟଂ ନିଜର ମାର୍ଗ ନିର୍ଦ୍ଧାରିତ କରିବି ଆଉ ସମଗ୍ର ଜଗତରେ ନିଜର ଆଧିପତ୍ୟ ସ୍ଥାପନ କରିବି।
ଯାହା ଆଜି ପର୍ଯ୍ୟନ୍ତ ହେଇନି ତାହା ଆପଣ କେମିତି କରିବେ ପିତାଶ୍ରୀ?
ବଳବାନ, ପରାକ୍ରମୀ, ମାୟାବୀ ମଧ୍ୟ, କିନ୍ତୁ ଦୂରଦୃଷ୍ଟିର ଅଭାବ ଅଛି ମୋ ପୁତ୍ରଙ୍କଠାରେ। ଶୁଣ ପୁତ୍ର, ଯେତେବେଳେ ଦେବାଧିଦେବ ମହାଦେବ ବିବାହ ପାଇଁ ଦକ୍ଷିଣରେ ଥିବେ, ସେତେବେଳେ ଦେବତାଙ୍କର ଶକ୍ତିସ୍ଥଳ କୈଳାସ ସୁରକ୍ଷା ରହିତ ଥିବ। ଏଭଳି ଶୁଭ ଅବସରରେ ଆମେ କେଉଁଠିକି ଯିବା ଦରକାର ପୁତ୍ର?
କୈଳାସ, କୈଳାସ।
କୈଳାସ ଉପରେ ବିଜୟ ପ୍ରାପ୍ତ, ସମଗ୍ର ବ୍ରହ୍ମାଣ୍ଡ ଉପରେ ଆଧିପତ୍ୟ ସ୍ଥାପିତ ହବ ଆମର, କେବଳ ଆମର। ମହାଦେବ, ମହାଦେବଙ୍କୁ ପରାଜିତ କରିବି ମୁଁ। ସେ କୈଳାସରୁ ଯିବେ ନିଶ୍ଚୟ, କିନ୍ତୁ ଫେରିବେ ନାହିଁ। ମୁଁ କୈଳାସରେ ପ୍ରତିଷ୍ଠିତ ହେଇ ଦେବତାଙ୍କୁ ଏଭଳି ଶିକ୍ଷା ଦେବି ଯାହା ସର୍ବଦା ସ୍ମରଣ ରଖିବେ ସେମାନେ। କାରଣ ଦମ୍ଭାସୁରର ଦମ୍ଭ ହିଁ ତାର ଶକ୍ତିର ସ୍ତମ୍ଭ ଅଟେ।
ଅତି ଉତ୍ତମ ପ୍ରଭୁ, ସମ୍ପୂର୍ଣ୍ଣ ରୂପେ ବରଯାତ୍ରୀ ଗଲା ଭଳି ଲାଗୁଛନ୍ତି ଆପଣ। ଆଉ ମତେ ଦେଖନ୍ତୁ ପ୍ରଭୁ, ମୁଁ କେମିତି ଦେଖାଯାଉଛି ଆପଣଙ୍କୁ?
ଅତି ଉତ୍ତମ ମୂଷିକା, ଅଦ୍ଭୁତ।
ଗଣେଶ, ପ୍ରସ୍ଥାନ କରିବାର ସମୟ ହେଇଗଲାଣି ଗଣେଶ, ଆଉ ତମେ ଏପର୍ଯ୍ୟନ୍ତ ଯାଇ ପ୍ରସ୍ତୁତ ହଉଛ?
ତମେ ଏତେ ଶୀଘ୍ର ପ୍ରସ୍ତୁତ ହେଇଗଲ ଭ୍ରାତା?
ଗଣେଶ, ମତେ କାହିଁକି ସମୟ ଲାଗିବ? କାରଣ ବିବାହ ତ ମାତା ପିତାଙ୍କର ନା। ଚାଲ ଏବେ ଶୀଘ୍ର ଯିବା।
ହଁ ହଁ ଭ୍ରାତା, ଚାଲ ଯିବା।
ଏବେ ଚାଲ ଗଣେଶ, ଚାଲ ଆସ।
ପିଉସା, ପିଉସୀ କେଉଁଠି ଅଛନ୍ତି?
ନାରୀଙ୍କୁ ସଜ୍ଜିତ ହେବାରେ ଅଧିକ ସମୟ ଲାଗିଥାଏ ଗଣେଶ।
ହଁ ନାଥ, ଏବେ କାହାକୁ ତ ବରଯାତ୍ରୀଙ୍କର ଶୋଭା ବଢ଼ାଇବା ପାଇଁ ସୁସଜ୍ଜିତ ହବାକୁ ପଡ଼ିବ ନା? ଆପଣମାନଙ୍କୁ ସ୍ୱାଗତ।
ଠିକ କହିଛନ୍ତି ପିଉସୀ, ଆପଣଙ୍କର ସୌନ୍ଦର୍ଯ୍ୟ ତ ଅନୁପମ।
ପରନ୍ତୁ ବର କେଉଁଠାରେ ଦୃଶ୍ୟ ହେଉନାହାନ୍ତି? ତାଙ୍କୁ କଣ ସଜ୍ଜିତ ହେବାର ସମୟ ଲାଗୁଛି?
ମୁଁ ତ କେତେବେଳୁ ପ୍ରସ୍ତୁତ ଅଛି ନାରାୟଣ।
ଇଏ କଣ ପିତାଶ୍ରୀ, ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି?
ପୁତ୍ର, ମୁଁ ତ ଏମିତି ପ୍ରସ୍ତୁତ ଅଛି।
କଣ ଆପଣ ବିବାହ ପାଇଁ ଏମିତି ଭସ୍ମ ଲଗେଇ ଯିବେ? ଏହି ବେଶଭୂଷାରେ ଯିବେ?
ହଁ ପୁତ୍ର, ପୂର୍ବରୁ ଦେବୀ ସତୀ ଆଉ ପାର୍ବତୀଙ୍କ ସହ ବିବାହ କରିବା ପାଇଁ ଏମିତି ଯାଇଥିଲି ମୁଁ।
ପିତାଶ୍ରୀ, ଏଥରକ ତ କିଛି ପରିବର୍ତ୍ତନ ହେଇପାରିବ ନା? ମୁଁ ଠିକ କହୁଛି ନା ମାତୁଳ?
ଉଚିତ କହୁଛ ଗଣେଶ। ମହାଦେବ, ପୂର୍ବରୁ ବରଯାତ୍ରୀ ନେଇ ତ ଆପଣ ଏମିତି ଯାଇଥିଲେ, ପରନ୍ତୁ ସେଠାରେ ଆପଣ ନିଜର ମନୋରମ ରୂପ ଧାରଣ କରିଥିଲେ।
ହଁ, ସେ ଦେବୀ ମୈନାଙ୍କ କାରଣରୁ କରିବା ପାଇଁ ବିବଶ ହୋଇ ପଡ଼ିଥିଲି ମୁଁ। କିନ୍ତୁ ଏବେ ତ ସେ ରୂପ ଧାରଣ କରିବା ପାଇଁ କୌଣସି କାରଣ ନାହିଁ।
ଆଈଙ୍କ କାରଣରୁ?
ହଁ ପୁତ୍ର, ତମ ଆଈ ଯେତେବେଳେ ତାଙ୍କୁ ଏ ରୂପରେ ଦେଖିଲେ ତେବେ ସଙ୍କୋଚ କଲେ ଆଉ ଦେବୀ ପାର୍ବତୀଙ୍କ ସହ ତାଙ୍କର ବିବାହ ପାଇଁ ମନା କରିଦେଲେ। ପରନ୍ତୁ ମୁଁ ନିବେଦନ କରିବାରୁ ଯେବେ ଇଏ ତାଙ୍କର ଦିବ୍ୟ ମନୋରମ ରୂପ ଧାରଣ କଲେ, ସେତେବେଳେ ଯାଇ ତମ ଆଈ ବିବାହ ପାଇଁ ସ୍ୱୀକୃତି ଦେଲେ।
ପିତାଶ୍ରୀ, ଆମକୁ ବି ଦେଖାନ୍ତୁ ନା ନିଜର ଦିବ୍ୟ ମନୋରମ ରୂପ। ଆମେ ସେଥିରୁ ବଞ୍ଚିତ କାହିଁକି ରହିବା?
ହଁ ପିତାଶ୍ରୀ, ମାତା ବି ଆପଣଙ୍କର ଦିବ୍ୟ ରୂପ ଦେଖି ପ୍ରସନ୍ନ ହେଇଯିବେ।
ନାଇଁ ପୁତ୍ର କାର୍ତ୍ତିକେୟ, ନାଇଁ ଗଣେଶ, ମୁଁ ଏମିତି ଯିବି। ଆମର ପୂର୍ବରୁ ବିଳମ୍ବ ହୋଇସାରିଛି। ଏବେ ମୁଁ ବସ୍ତ୍ର ପରିଧାନରେ ନିଜର ଆଉ ସମୟ ନଷ୍ଟ କରିପାରିବି ନାହିଁ।
ଗଣେଶ, ପ୍ରତ୍ୟୟ ହେଉଛି ଯେ ପିତାଶ୍ରୀ ଏତେ ସହଜରେ ମାନିବେ ନାହିଁ।
ହଁ ଭ୍ରାତା, କିନ୍ତୁ ଆମେ ମଧ୍ୟ ତାଙ୍କର ପୁତ୍ର, ଆମେ ବି ତାଙ୍କୁ ବିବଶ କରିଦେବା।
ଏହାର କୌଣସି ନା କୌଣସି ଉପାୟ ତ ନିଶ୍ଚୟ ଥିବ।
ଶୀଘ୍ର ଆମକୁ କୌଣସି ଉପାୟ ଖୋଜି ବାହାର କରିବାକୁ ପଡ଼ିବ।
ହଁ ଗଣେଶ, ଯେପର୍ଯ୍ୟନ୍ତ ପିତାଶ୍ରୀ ନିଜର ରେଶମ ବସ୍ତ୍ର ଓ ଆଭୂଷଣ ଧାରଣ ନ କରିଛନ୍ତି, ଆମେ ତାଙ୍କୁ ବିବାହ ମଣ୍ଡପକୁ ଯିବାକୁ ଦବା ନାହିଁ।
ଋଷିବର ଅତ୍ରି, ଦେବୀ ଅନସୂୟା,
ପ୍ରଣାମ ଋଷିବର।
ପ୍ରଣାମ ଋଷିବର।
ପ୍ରଣାମ ମାତା।
ପ୍ରଣାମ ମାତା।
ଆପଣ ପୁଣି ଭୁଲିଗଲେ ପ୍ରଭୁ, ବଧୂର ବିବାହର ଶାଢ଼ୀ, ସୁହାଗ ସିନ୍ଦୁର, ମଙ୍ଗଳ ଆଭୂଷଣ, ଏବଂ ହାତଗଣ୍ଠି ପଡ଼ିବା ସମୟରେ ବଧୂର ଭାଇଙ୍କ ଦ୍ୱାରା ବିବାହ ସମୟରେ ବେଦୀ ଉପରେ ଯୋଉ ଖଇ ପକାଯାଇଥାଏ, ସେସବୁ ବର ପକ୍ଷରୁ ହିଁ ଆସିଥାଏ।
ଧନ୍ୟବାଦ ଦେବୀ।
ଦେବୀ ଅନସୂୟା, ଏବେ ମହାଦେବଙ୍କୁ ବନ୍ଦାପନା କରି ଏ ବରଯାତ୍ରୀଙ୍କୁ ଶୁଭ ଆଶିଷ ଦିଅନ୍ତୁ।
ଅସୁର ରାଜା ଦମ୍ଭାସୁରଙ୍କର ଜୟ। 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 ଅସୁର ରାଜା ଦମ୍ଭାସୁରଙ୍କର ଜୟ।
କୈଳାସର ଯାତ୍ରା ପ୍ରାରମ୍ଭ କର।
ହୋ ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ। ହୋ ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ। ହୋ ଅତି ଆଗ୍ରହ ଶିବଙ୍କ ମନରେ ବିବାହ ହେଉ ସମ୍ପନ୍ନ, ପ୍ରଭୁଙ୍କ ଆନନ୍ଦେ ନାଚନ୍ତି ଯେତେ ଭୂତ ସଇତାନ। ବ୍ରହ୍ମା ବିଷ୍ଣୁଙ୍କ ସହିତ ଯେତେକ ଦେବଗଣ, ବରଯାତ୍ରୀଙ୍କ ଆଗରେ ଚାଲନ୍ତି ନାରାୟଣ। ଶିବଙ୍କର ଗଣ ଯେତେ ଭାଙ୍ଗ ଟେଳା ନେଇ କେତେ ନାଚନ୍ତି ଟଳି ଟଳି କିଳି କିଳି ଶବ୍ଦ କରି, ଦେହ ବିଭୂତି ବୋଳି ପାଲିଙ୍କି ସଜାଇ ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ। ଶିବଙ୍କର ଗଣ ଯେତେ ଭାଙ୍ଗ ଟେଳା ନେଇ କେତେ ନାଚନ୍ତି ଟଳି ଟଳି କିଳି କିଳି ଶବ୍ଦ କରି, ଦେହ ବିଭୂତି ବୋଳି ପାଲିଙ୍କି ସଜାଇ ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ।
ଦମ୍ଭାସୁରର ଦମ୍ଭ ହେବ ଅସୁରଙ୍କର ବିଜୟ ସ୍ତମ୍ଭ। କୈଳାସ ଏବେ ଆମର ହବ। ଇଏ କିଭଳି ଧ୍ୱନି ସେଠାରେ? ସାବଧାନ ରହିବାକୁ ହବ ମତେ। ରହିଯାଅ। ଇଏ ତ ମହାଦେବଙ୍କର ବରଯାତ୍ରୀ, ଯାହା ଏଇପଟକୁ ଆସୁଛି। ୟା ଉପରେ ଆକ୍ରମଣ କରିବାରେ ମତେ ବହୁତ ଆନନ୍ଦ ମିଳିଥାନ୍ତା, କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯୋଜନା ସଫଳ କରିବାକୁ ହବ ନିଜର। ବର୍ତ୍ତମାନ ତାଙ୍କ ମାର୍ଗରୁ ଘୁଞ୍ଚିବା ଉଚିତ ହେବ। ଶୀଘ୍ର ମୋ ପଛରେ ଲୁଚିଯାଅ।
ଏଇ ଦେଖନ୍ତୁ ପିତାଶ୍ରୀ, ମାତାଙ୍କ ଭବନ।
ଏବେ ଆମ ପ୍ରତୀକ୍ଷା ସମାପ୍ତ ହେବାକୁ ଯାଉଛି ଉମା।
ମୋତେ କନ୍ୟାଦାନର ସୁଯୋଗ ଦେବା ପାଇଁ ଆପଣ ମହାଦେବଙ୍କ ସହ ବିବାହ କରି ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି ମା।
ଏହା ଆମର ବି ସୌଭାଗ୍ୟ ଯେ ପୁନଃ ମହାଦେବଙ୍କର ବିବାହ ଦେଖିବାର ସୁଯୋଗ ପ୍ରାପ୍ତ ହେଉଛି ଆମକୁ।
ଶିବଙ୍କର ଗଣ ଯେତେ ଭାଙ୍ଗ ଟେଳା ନେଇ କେତେ ନାଚନ୍ତି ଟଳି ଟଳି କିଳି କିଳି ଶବ୍ଦ କରି, ଦେହ ବିଭୂତି ବୋଳି ପାଲିଙ୍କି ସଜାଇ ହୋ।
ପାର୍ବତୀ, ମହାଦେବ ବରଯାତ୍ରୀ ନେଇ ଆସିଯାଇଛନ୍ତି। ମତେ ଆପଣଙ୍କର ପୁତ୍ର କୁମାର କାର୍ତ୍ତିକେୟ ଆଉ ଗଣେଶ ବି ଦୃଶ୍ୟ ହେଉଛନ୍ତି।
ମହାଦେବ, ଏବେ କୈଳାସ ଉପରେ ମୋର ଅଧିକାର ହେବାରୁ କେହି ରୋକିପାରିବେନି। ତତ୍ପଶ୍ଚାତ ସମଗ୍ର ସୃଷ୍ଟି ଉପରେ ଆଧିପତ୍ୟ ସ୍ଥାପନ କରିବ ଏ ଦମ୍ଭାସୁର, ଦମ୍ଭାସୁର।
ସୁଯୋଗର ଅନୁଚିତ ଲାଭ ନେଉଥିବା ବ୍ୟକ୍ତି ବୁଦ୍ଧିମାନ ନୁହଁ, ଅପିତୁ ମୂର୍ଖ ହେଇଥାଏ।
କ'ଣ ହେଲା ମହାଦେବ? ସବୁ କୁଶଳ ଅଛି ତ?
ବିବାହର କିଛି କ୍ଷଣ ପୂର୍ବରୁ ପତ୍ନୀ ସ୍ୱାମୀଙ୍କୁ ଯଦି ବଚନ ମାଗନ୍ତି, ତେବେ ସବୁକିଛି କୁଶଳ କେମିତି ହେଇପାରିବ ନାରାୟଣ?